ରାଣୀ ଉଦ୍ଧାର କରିବା ଦାୟିତ୍ୱ ଏ ରାଜା।
ରାଣୀ ଆମ ବାପ ପୁଅ ଦୁଇ, ଆମେ ଦି ଜଣ ଅନ୍ଧ, ଆଉ ଆମ ଘର ଅନ୍ଧାର।
ଗୋଟେ ଭଉଣୀ ପାଇଁ ଭାଇ ଛାତିରେ କେତେ ଦରଦ ଥାଏ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଏ ଆଲୋକ, ମୁଁ ତୋ ଆଗରେ ହାତ ଯୋଡୁଛି, କହିବୁ ଯଦି ମୁଁ ତାଙ୍କର ହାତ ଗୋଡ଼ ଧରି ମୋ ଭଉଣୀକୁ ବିଚାର କରିଦେ ଆଲୋକ, ଏ ଆଲୋକ, ମୋ ଭଉଣୀକୁ ବିଚାର କରିଦେ, ମୁଁ ତୋ ଗୋଡ଼ ଧରେ।
କାନ୍ଦ, କାନ୍ଦ ରାଜା ଆଚାର୍ଯ୍ଯ, କାନ୍ଦ, ଆହୁରି କାନ୍ଦ, ଛାତି ଫଟେଇ କାନ୍ଦ, ତୋ ଆଖିର ଲୁହରେ ଏ ମାଟିକୁ ଓଦା କରିଦେ।
କେହି ଶୁଣିଲେ, କେହି ମୋ କଥା ବୁଝିଲେ। ଆଲୋକର ଗୋଡ଼ ଧରି ଦେଉନାହାନ୍ତି, ହେଲେ ମୋ କଥା ଶୁଣିଲାନି, ମତେ ଗୋଇଠା ମାରି ଚାଲିଗଲ। ଏ ରାଜା ଆଚାର୍ଯ୍ୟକୁ ଗୋଇଠା ମାରି ଚାଲିଗଲ। ଇଚ୍ଛା ତ ହଉଥିଲା, ଇଚ୍ଛା ତ ହଉଥିଲା ଏ ବନ୍ଧୁକର ସବୁଜ ଗୁଳି ତା ଭେଜାରେ ପୁରେଇ ଦବା ପାଇଁ। ପାରିଲି, କାହିଁକି ପାରିଲି? କାହିଁକି ନା ମୋ ଭାଇ ମୋ ଛାତିର କଲିଜା, ଆଉ ଆଲୋକ, ଏ ଆଲୋକ ହେଉଛି ମୋ ଭାଇର ଜୀବନ, ଆଉ ତା ମୃତ୍ୟୁ ସଞ୍ଜୀବନୀ ହେଉଛି ମୋ ତୁ ଆସ। ତୁ ଆସିଯିବୁ। ତୁ ମୋ ଉପରେ ରାଗିଛୁ ନା? ହଁ ବା, ରାଗିବୁନି କେମିତି? ମୋ ପାଇଁ ପରା ତୋ ଅଲି ଅଳି ଝିଅର ଜୀବନଟା ନଷ୍ଟ ହେଇଗଲା। ହେଲେ ମୁଁ ସତ କହୁଛି ଲୋ, ଏ ରାଣୀ ମୋ ପାଖରେ ନାହିଁ। ମତେ ବିଶ୍ୱାସ କର ମୁଁ, ରାଣୀ ମୋ ପାଖରେ ନାହିଁ। ମତେ ଟିକେ ତୋ କୋଳରେ ଶୁଆଇ ସରଗ ସୁଖ ଦେ ଲୋ। ଏଠି ମୁଁ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇଯିବି। ଆରେ
ମୁଁ ତୋତେ ଶୁଆଇଦେବି, ହେଲେ ଟିକେ ରହ, ମୁଁ ତୋ ପାଇଁ ଟିକେ କ୍ଷୀରି ଖୁଆଇଦିଏ।
ତାମାନେ ତୁ
ହଁ ରାଜା, ଆଜି ପରା ତୋ ଜନ୍ମଦିନ।
ତୁ ମୋ ଜନ୍ମଦିନ ମନେ ରଖିଛୁ ଆଲୋ। ଏସବୁ ପାଇଁ ମୋ
ତୋର ମୋ ଭାଗ୍ୟ ଦାୟୀ। ମଣିଷର ଭାଗ୍ୟ ବଦଳିଗଲେ ତା ସବୁ କିଛି ବଦଳିଯାଏ। ଚାଲିବା, ହସିବା, କଥା କହିବା, ବଞ୍ଚିବା, ମରିବା, ସବୁ କିଛି ଓ ସେମିତି ବଦଳି ଯାଇଛି ରେ ରାଜା। ତୋ ବାଟ ମୋ ବାଟ ପୁରା ଅଲଗା ହେଇସାରିଛି, ଆଉ ଏତେ ଅଲଗା ହେଇଯାଇଛି ଯେ ଏଇ ଜନ୍ମରେ ମିଶିବା ଅସମ୍ଭବ, ଅସମ୍ଭବ।